ଏବେ ବି ଜନଜାତିଙ୍କ ଭିତରେ ରହିଛି ଅଜବ ବିଶ୍ୱାସ। ଦେହପା ଖରାପ ହେଲେ ଡାକ୍ତରଖାନାକୁ ନ ଯାଇ ଝଡ଼ା ଫୁଙ୍କାକୁ ବିଶ୍ୱାସ କରୁଛନ୍ତି ଆଦିବାସୀ। ନିଜକୁ ଗୁଣିଆ ବୋଲି କହୁଥିବା ବ୍ୟକ୍ତି ଅନ୍ଧବିଶ୍ୱାସର ଜାଲରେ ଫସାଇ ଆଦିବାସୀଙ୍କୁ କରୁଛି କବଳିତ। ଅଜବ ଅଜବ ଢଙ୍ଗରେ କରୁଛି ଉପଚାର। ସେଭଳି ଏକ ଆଶ୍ଚର୍ଯ୍ୟଜନକ ଏବଂ କଷ୍ଟଦାୟକ ଉପଚାର କରୁଛନ୍ତି ମାଲକାନଗିରିର ଆଦିବାସୀ ସମ୍ପ୍ରଦାୟ। ଦେଖନ୍ତୁ।
ଅନ୍ଧବିଶ୍ୱାସର ଅଭାବନୀୟ ଚିତ୍ର, ଚିକିତ୍ସା ବିଜ୍ଞାନକୁ ଚକିତ କଲା ଭଳି ଚିତ୍ର, ସ୍ୱାସ୍ଥ୍ୟ ସଚେତନତା ଉପରେ ପ୍ରଶ୍ନଚିହ୍ନ ଲଗାଇଲା ଭଳି ଚିତ୍ର। ଭଲ କରି ଦେଖନ୍ତୁ ଏ ଭିଜୁଆଲ। ନୀରବ ନିସ୍ତେଜ ହୋଇ ବସିଛନ୍ତି ଜଣେ ମହିଳା, ଖୁବ୍ ପାଖକୁ ବସିଛନ୍ତି ଜଣେ ବ୍ୟକ୍ତି। ବ୍ୟକ୍ତି ଜଣଙ୍କ ଅଜବ ଶବ୍ଦ ଉଚ୍ଚାରଣ କରୁଛନ୍ତି। ଉଚ୍ଚାରଣ ସହ ଆଚରଣ ବି ବଡ଼ ବିଚିତ୍ର। ଦେଖନ୍ତୁ, ମହିଳାଙ୍କ ବେକ ଓ ମୁଣ୍ଡକୁ କାମୁଡ଼ୁଛନ୍ତି ଏହି ବ୍ୟକ୍ତି। ଏ ଦୃଶ୍ୟ ହେଉଛି ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତେଲରାଇ ପଞ୍ଚାୟତରେ ଥିବା ଉର୍ମାଗୁଡ଼ା ଗାଁର। ଝଡ଼ାଫୁଙ୍କା ଓ କାମୁଡ଼ା ଉପଚାର କରୁଥିବା ଏ ବ୍ୟକ୍ତି ଜଣକ ହେଲେ କଷା ବେଟି। ଜ୍ୱରରେ ଆକ୍ରାନ୍ତ ଗାଁର ମହିଳା ଦୁଲେ ବେଟିଙ୍କୁ ଭଲ କରିଦେବାକୁ କହି ଏଭଳି କଷ୍ଟଦାୟକ ଉପଚାର କରୁଛନ୍ତି କଷା ବେଟି। ଅରୁଆ ଚାଉଳ ଓ ମୟୂର ପୁଚ୍ଛ ଧରି ଦୁଲେଙ୍କୁ ଝଡ଼ାଫୁଙ୍କା କରିବା ପରେ ମୁଣ୍ଡ, ବେକ ଓ ପିଠିକୁ ବାରମ୍ବାର କାମୁଡ଼ୁଛନ୍ତି। ଡାକ୍ତରୀ ଚିକିତ୍ସା ଉପରେ ଭରସା କରିପାରୁନଥିବା ଆଦିବାସୀମାନଙ୍କୁ ଅନ୍ଧବିଶ୍ୱାସର ଜାଲରେ ଫସାଇ ଏଭଳି ବିଫଳ ଉପଚାର କରାଉଛନ୍ତି ନିଜକୁ ଗୁଣିଆ ବୋଲି କହୁଥିବା ଏଇଭଳି କିଛି ବ୍ୟକ୍ତି।
ଏବେ ଜ୍ୱର ଦୁଃଖ ଆଇଲେ ସରି ପିଲାମାନଙ୍କୁ ମେଡ଼ିକାଲ କାଇଟା ନେଉ ବୋଇଲା ବେଲେ ବାଟଘାଟ ଅସୁବିଧା, ଡଙ୍ଗର ପାର ବସଲ ଦର ବାଟଘାଟ ଠିକ୍ ଠିକ୍ ନା ନାହିଁ। ଦିଶାରି ଗୁଣିଆ ଦାରି କରିବା ବିରୁ କାଇଟା କରା ଆଇଲୁନି। ଆମର ଦେଶିଆରେ ମେଡ଼ିସିନ ଖାଇଟା କରୁ ବୋଇଲେ ତ ବେଗି ବେଗି ନେବାକେ ଅସୁବିଧା।
ପଇସା ପତ୍ର ଅସୁବିଧା, ଆମେ ଚାଷୀ କରି ଖାଇବା ଲୋକ, ଦିଶାରି ଗୁଣିଆ କରିବା ବଞ୍ଚାଇଲୁନି। ହେଲେ ତ ହେଲେ ନହେଲେ ତ ନାହିଁ। ମେଡ଼ିକାଲ ନେଉ ବୋଲେ ତ ପଇସା ନାହିଁ।
ଆଦିବାସୀଙ୍କ ଭିତରୁ ଦୂର ହେଉନି ଅନ୍ଧବିଶ୍ୱାସ। ଏଭଳି ନିଷ୍ଫଳ ଉପଚାର ଓ କଷ୍ଟଦାୟକ ପାରମ୍ପରିକ ଚିକିତ୍ସା ପଦ୍ଧତି ଉପରେ ରଖୁଛନ୍ତି ଭରସା। ଏଭଳି ଅଜବ ଚିକିତ୍ସା ପଛରେ ଯେଉଁ କାରଣକୁ ଦାୟୀ କରାଯାଉଛି, ତାହା ହେଲା ସଚେତନତାର ଅଭାବ ଆଉ ଅପହଞ୍ଚ ସରକାରୀ ସ୍ୱାସ୍ଥ୍ୟ ସେବା।
ୟା ପାଇଁ ଗୋଟେ ସ୍ୱତନ୍ତ୍ର ଏଠି ଆଶା, ଅଙ୍ଗନବାଡ଼ି କର୍ମୀ ଏସବୁ ବହୁ ସଚେତନତା ତାଙ୍କର ଯେତିକି କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି, ମାତ୍ର ସେଇଟା ସଫିସିଏଣ୍ଟ ହେଉନି। ତାଙ୍କୁ ଆହୁରି ବହୁ ପରିମାଣରେ ଗୋଟେ ବିପୁଳ ସଂଖ୍ୟାରେ ଲୋକଙ୍କୁ ସାମିଲ କରିକିରି ଗୋଟେ ସଚେତନ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ଏଇ ଜିଲ୍ଲାମାନଙ୍କ ପାଇଁ ସରକାର ଗ୍ରହଣ କରିବା କଥା।
କୌଣସି ଗୋଟେ ଜିନିଷର ମାନେ ପ୍ରାସଙ୍ଗିକତା ନାହିଁ କି ଅର୍ଥ ନାହିଁ କି ଏକ୍ଜିଷ୍ଟେନ୍ସ ନାହିଁ, ସେଇଭଳି ଜିନିଷକୁ ବିଶ୍ୱାସ କରି ଚାଲିଛୁ ଏବଂ ଆଜି ମଧ୍ୟ ଏଇ ଘଟଣା ଘଟୁଛି। ଲଜ୍ଜାଜନକ, ଘୃଣ୍ୟ ଏବଂ ଦୁଃଖଦାୟକ ମଧ୍ୟ କହିବି। ଏଭଳି କରିବା ଦ୍ୱାରା କୌଣସି ଲୋକ କେବେ ହେଲେ ଭଲ ହେଇପାରିବନି।
ପ୍ରଶ୍ନ ଉଠୁଛି, କାହିଁକି ଆଦିବାସୀଙ୍କ ଭିତରୁ ଯାଉନି ଏସବୁ ଅନ୍ଧବିଶ୍ୱାସ? କାମୁଡ଼ା ଚିକିତ୍ସା, ଛୋଟ ଶିଶୁଙ୍କୁ ଚେଙ୍କ ଉପଚାର ଭଳି ଯନ୍ତ୍ରଣାଦାୟକ ଉପଚାରକୁ ଆବରି ନେଉଛନ୍ତି ଏମାନେ। ଗୁଣିଗାରେଡ଼ି ଓ ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସରୁ କେବେ ମୁକ୍ତି ପାଇବେ ଏହି ଜନଜାତି? କାମୁଡ଼ା ଚିକିତ୍ସାର ଦୃଶ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଆଖିରେ ପଡ଼ିଛି କି ନାହିଁ? ଆଦିବାସୀଙ୍କୁ ସଚେତନ କରିବା ପାଇଁ ଏବେ କି ପଦକ୍ଷେପ ନେବ ସ୍ୱାସ୍ଥ୍ୟ ବିଭାଗ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।